ଆସନ୍ତା 5 ଦିନ ଯାଏଁ ବର୍ଷିବ ବର୍ଷା। ବର୍ଷାକୁ ଶୀତରେ ଖାଲି ଥରିବେ ଲୋକେ। ଚାରିଆଡ଼େ ଖାଲି ହେମାଳ ଆଉ ହେମାଳ। ହଁ ଆଜ୍ଞା, ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ବର୍ଷା ହେବା ନେଇ ସମ୍ଭାବନା ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଜାରି ରହିବ ଶୀତ। 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା ରହିଛି। 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ଅନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ସମୟରେ ଅଧିକ ମାତ୍ରାରେ ଶୀତ ଅନୁଭୂତ ହେବାକୁ ଥିବାରୁ ବୃଦ୍ଧ ଆଉ ବୃଦ୍ଧା ଲୋକେ ଟିକିଏ ସାବଧାନ ରହିବା ଉଚିତ। ହୁଏତ ସେମାନେ ଅତ୍ୟଧିକ ଶୀତ ସହ୍ୟ କରିପାରିବେ ନାହିଁ। ସେଥିପାଇଁ ସେମାନଙ୍କ ପ୍ରତି ଟିକିଏ ଅଧିକ ଦୃଷ୍ଟି ଦିଆଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଚାଷୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି ହୋଇଛି। ପାଗ ବଦଳିବା ସହିତ କିଛି ଜିଲ୍ଲାରେ ବି ହାଲୁକା ବର୍ଷା ହେବ। ଯଦି ଫସଲ ଅମଳ କରିବାକୁ ଅଛି ଆଉ ଜମିରୁ ଆଣିବାକୁ ଅଛି, ତେବେ ତୁରନ୍ତ ଏହି କାମ ସାରିଦେବାକୁ ଦିଆଯାଇଛି ପରାମର୍ଶ। କାରଣ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆଉ ଏହି କାରଣ ପାଇଁ ଚାଷ କାର୍ଯ୍ୟ ପ୍ରଭାବିତ ହେବାକୁ ଥିବାରୁ ଏଭଳି ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ଏବେ ଲଘୁଚାପ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ମାତ୍ରାରେ ପଡ଼ିବାକୁ ଯାଉଛି। ଆସନ୍ତାକାଲି ଅର୍ଥାତ୍ ବୁଧବାରଠାରୁ ରାଜ୍ୟରେ ପାଗ କୋହଲା ରହିବ। ଆଉ ଏହାପରେ ବଢ଼ିବ ବର୍ଷାର ପରିମାଣ। ବୁଧବାର ଦିନ ଗଜପତି, ଗଞ୍ଜାମ ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ। ଠିକ୍ ସେହିଭଳି 19 ତାରିଖରେ ବଢ଼ିବ ବର୍ଷାର ପରିମାଣ। Bureau report, Odisha Bhaskar.